ଜୟ ଶ୍ରୀରାମ।
ଆଚ୍ଛା ଦେଖିବ, ଗୋଟେ ବିପକ୍ଷ ପାର୍ଟି ଭିତରେ ଝଗଡ଼ା ହେବା, ସେ ଗୋଟେ ଦଳ, ଏ ଗୋଟେ ଦଳ, ତାଙ୍କ ଝଗଡ଼ା ବି ସ୍ୱାଭାବିକ କଥା। କିନ୍ତୁ ଗୋଟିଏ ଦଳରେ ଝଗଡ଼ା ହେଲେ ମୀମାଂସା ଭାରି
କଷ୍ଟ।
ହୁଏ ନା? ଥରେ ଦେବତା ମାନଙ୍କ ଭିତରେ ଗୋଟେ ଝଗଡ଼ା ହେଲା ଗୋଟେ କଥାକୁ ନେଇ। କେଉଁ କଥାକୁ ନା, ଠାକୁର କେଉଁଠି ଅଛନ୍ତି, ମାନେ କ୍ଷୀରସାଗରରେ ଅଛନ୍ତି ନା ବୈକୁଣ୍ଠପୁରରେ
ଅଛନ୍ତି?
ବହୁତ ମତ ଆସିଲା କ୍ଷୀରସାଗରରେ, ବହୁତ ମତ ଆସିଲା ବୈକୁଣ୍ଠପୁରରେ। ଶିବ ପାର୍ବତୀ କିନ୍ତୁ ସେ ସଭାରେ ଥିଲେ ଯେ କେଉଁଠି ଠାକୁର ଅଛନ୍ତି, କ୍ଷୀରସାଗର ଅଛନ୍ତି ନା ଏଠି ଅଛନ୍ତି? ସେ ପାର୍ବତୀ କହିଲେ, ତମେ ମୁହଁ ଖୋଲି କହୁନା, ଏଇ କ'ଣ ଏଇଭଳିଆ ଗୋଟେ ଘୋ ଘା ହେଉଥିବ ଦେବତା ଭିତରେ ଗୋଟା କଥା। ସେଠୁ କହିଲେ, ଶିବ କହିଲେ, ସମସ୍ତେ ଚୁପ୍ ରୁହ, ମୁଁ କହୁଛି ଯେ ଠାକୁର କ୍ଷୀରସାଗର ଅଛନ୍ତି, ବୈକୁଣ୍ଠପୁରରେ ଅଛନ୍ତି। ଏ କଥାରେ କେମିତି ସମାଧାନ ହେବ? ଆମର କଥା ହେଉଛି କ୍ଷୀରସାଗର ଅଛନ୍ତି କି ବୈକୁଣ୍ଠପୁରରେ ଅଛନ୍ତି, ଆପଣ ଦୁଇଟା ସମାନ କହିଲେ କେମିତି ହେବ? ଆଉ ଯଦି କହିଲେ ତା ଦେହରେ କହୁନାହାନ୍ତି କେଉଁଠି ଅଧିକା ଅଛନ୍ତି, କେଉଁଠି ବେଶୀ ଅଛନ୍ତି, କେଉଁଠି ଅଧିକା ଅଛନ୍ତି, କେଉଁଠି ବେଶୀ ଅଛନ୍ତି। ଶିବ ଠାକୁର ଉତ୍ତର ବି ତମେ ସବୁ ଜାଣିଛ, ସେ ଉତ୍ତର ସେୟା ଦେଲେ ଯେ ସର୍ବତ୍ର ସମଭାବରେ ସବୁବେଳେ ସବୁଠାରେ ରହିଛନ୍ତି। ମାନେ ନୁହଁ ଯେ ଆମେ କହିବା ପିମ୍ପିରି ଭିତରେ ଛୋଟିଆ ଭାବରେ ରହିଛନ୍ତି, ଆମ ଭିତରେ ବଡ଼ ଭାବରେ ରହିଛନ୍ତି, ନାଇଁ, ସର୍ବତ୍ର ସମଭାବରେ ଅଛନ୍ତି। ଆମ ଭିତରେ ଯାହା ତାଙ୍କ ଭିତରେ ସେ ପୁରା ସମାନତା ଅଛି। ଯେ ଥରେ ଗୋଟିଏ ଲୋକ, ଦୁଇ ଲୋକ ଝଗଡ଼ା ହେଲେ, ଜଣେ କହିଲା ପୃଥିବୀ ହେଉଛି ଗୋଲ, ଆଉ ଜଣେ କହୁଛି ଚେପ୍ଟା। କହିଲା ତୁ ତ ଭାରି ଦେଖିଛୁ ଆଉ ଗୋଲ, ଆଉ ମୁଁ ଭଲ ଭାବରେ ଜାଣିଛି ପୃଥିବୀ ହେଉଛି ଚେପଟା। ବହୁତ ହାତ ଉଠା ଉଠି ପର୍ଯ୍ୟନ୍ତ କହିଲା ତୁ ମୋତେ ଫାଙ୍କି ଦେବୁ ଗୋଲ, ସେ କହୁଛି ତୁ ମୋତେ ଫାଙ୍କି ଦେବୁ ଚେପଟା। ସେଠୁ କହିଲେ ଆଉ ଗୋଟେ ଲୋକ ଯାଉଥିଲା, କହିଲା ଏ ବାବୁ ଏଇଠି, କହିଲେ ସେ ଯାହା କହିବ ଠିକ୍, ଆଉ ଆମେ ଯାହା ଦୁଇ ଜଣ ଝଗଡ଼ା ସେଇ ଲୋକ ଯାହା କହିବ
ଠିକ୍।
କହିଲେ ବାବୁ ଆଉ ତମେ କୁହ ପୃଥିବୀ ଚେପଟା ନା ଗୋଲ? କହିଲେ ତମେ ଏଇଠିକା ଲୋକଙ୍କୁ ପଚାର, ମୋ ଘର କଟକ, ମୁଁ କହିପାରିବିନି। ଏଇଠିକା ଲୋକଙ୍କୁ ପଚାର କିଏ କହିବ, ମୁଁ କହିପାରିବିନି, ମୋ ଘର କଟକ। ଆଉ କଟକ ମୋ ପୃଥିବୀ ବାହାରେ? ଆରେ ପୃଥିବୀ, ସିଏ ପଚାରୁଛନ୍ତି ପୃଥିବୀ ଗୋଲ କି ଚେପଟା ନା, ତମେ ଏଇ ଲୋକଙ୍କୁ ପଚାର, ତମ ପାଖାପାଖି ଲୋକଙ୍କୁ, ଆମ ଘର ଟିକେ ଦୂର କଟକ, ମୁଁ କହିପାରିବି। ଯେମିତି ପୃଥିବୀ ଗୋଟେ ଏମିତି କେଉଁ ଗୋଟେ ଜାଗା ଅଛି ଯେ ତାକୁ ଏଇଠିକା ଲୋକ ଜାଣିଛନ୍ତି। ଧର ଆମେ କେନ୍ଦ୍ରାପଡ଼ାରେ ପହଞ୍ଚିବା, କହିବା କଟକକୁ ଲୋକ ବାଟ କହିଦେବେ, କହିଦେବେନି? କଟକରୁ ଗଞ୍ଜାମ କହିଲେ କହିଦେବେ, କଟକରୁ ପୁରୀ କହିଲେ କହିଦେବେ, କଟକରୁ ଯାଜପୁର କହିଲେ କହିଦେବେ। ତମେ କହିବ ପୃଥିବୀ କେଉଁଠି କୁହ, କିଏ କହିବ କ'ଣ? ପୃଥିବୀର ଠିକଣା କିଏ ଦେବ? ପୃଥିବୀର ଠିକଣା କ'ଣ ଦେଇହେବ? ତେଣୁ ଠାକୁରଙ୍କ ଠିକଣାଟା କେମିତି ଦେଇହେବ? ଯେଉଁଠି ଯିବ ପୃଥିବୀ, ଯେଉଁଠିକି ଯିବ ଠାକୁର, ଆଉ ତାର ଠିକଣା କେଉଁଠି ଆସିଲା? ଆଜି ଗୋଟେ ମଜା କଥା କହୁଛି। ଜଣେ ବାବା କର୍ମଫଳ ଉପରେ ବହୁତ ଆଲୋଚନା କରୁଥିଲେ। କର୍ମଫଳ ମାନେ ଆମେ କର୍ମ କରିବା, ସଞ୍ଚିତ କର୍ମ, ସେଟା ସଞ୍ଚିତ ହେବ, ପୁଣି ପ୍ରାରବ୍ଧ ହେବ, ଫେର କ୍ରିୟମାଣ ହେବ। ଗୋଟେ ଲୋକ ଉଠିକି ଜବରଦସ୍ତ କଲା, କହିଲା ବାବା ମୁଁ ଏ ଭାଗ୍ୟଟାକୁ ବିଶ୍ୱାସ କରେ ନା, ପୂର୍ବଜନ୍ମ କର୍ମଫଳ ବିଶ୍ୱାସ କରେ ନା। କହିଲେ କାହିଁ ବିଶ୍ୱାସ କରୁନା? ପୂର୍ବଜନ୍ମ ତ ଗୋଟେ ଅଛି, ତା ଫଳ ଆମେ ଆଜି ଭୋଗୁଛନ୍ତି କି ଆଉ ଫେର ଭାଗ୍ୟ ହେଇକି ଯାଉଛି, ପୁଣି ତମର ଭଲ କଥା ହେଲେ ଭଲ ଭାଗ୍ୟ ତିଆରି ହେଉଛି, ତୋତେ କାହିଁ ଅସୁବିଧା ହେଉଛି? ଏଟା ତ କ'ଣ ଅସୁବିଧା କିଛି ନାହିଁ, ଶାସ୍ତ୍ର ବି କହୁଛି। ସିଏ କିନ୍ତୁ ଯୁକ୍ତି କରିବାକୁ ଲାଗିଲା, ମୋ ପୂର୍ବ ଭାଗ୍ୟ ଫଳ ମୋତେ ଦେଖେଇଦେବ, ମୋ ପୂର୍ବଜନ୍ମ ମୋତେ ଦେଖେଇଦେବ। ସେ ବାବାଙ୍କୁ ଭଲ ପାଉଥିବା ଯେମିତି ତମ ଶିଷ୍ୟ ବଇଛ, ଜଣେ ଟିକେ ରାଗଲା, କହିଲା ଏ କ'ଣ ବଡ଼ ବଡ଼ ରହୁଛୁ, କ'ଣ ବଡ଼ ରହୁଛୁ, ବାବାଙ୍କୁ ପଚାରୁଛୁ, ତୁ ଅଧିକା କହି ଶିଖିଛୁ, କର୍ମଫଳ ନାହିଁ, ଭାଗ୍ୟ ନାହିଁ, ପୂର୍ବଜନ୍ମ ନାହିଁ, ତା ତୁ ମୋତେ ଦେଖେଇ ଦଉନୁ। କହିଲା ଛିଡ଼ା, କହିଲା ସେଠୁ ଆଖି ବୁଜି ବସ ବସି 2-3 ମିନିଟ୍ ବସାରିକି କହିଲା ମୁଁ ଯାହା ଦେଖିଲି ପୂର୍ବ ଜନ୍ମରେ ମୁଁ ତ ବାପା ଥିଲି। ଯେଉଁ ଲୋକଟା ଯୁକ୍ତି କରୁଥିଲା ତାକୁ କହୁଛି ମୁଁ ତ ବାପା ଥିଲି। ସେଠୁ ସିଏ ରାଗିକି ଏଥିରେ କ'ଣ ରାଗିଯିବ ନା ନାହିଁ? କହିଲା ର ମୁଁ ଆଖି ବୁଜି। କହିଲା ହଁ ମୁଁ ଜାଣିଗଲି। କହିଲେ କ'ଣ ନା ମୁଁ ତ ବାପା ଥିଲି। କହିଲେ ଆଗରୁ ମାନୁନଥିଲୁ, ଶୁଣ ମାନୁନଥିଲୁ କେମିତି? ମୁଁ ତ ବାପା ଥିଲି, ତୁ ମୋ ବାପା ଥିଲୁ, ଆଉ ଫେର ମାନୁନ କେମିତି ବାବାଙ୍କ କଥାକୁ? କିନ୍ତୁ ସେ ଆଖି କ'ଣ ଦେଖିଲା କି?
ନା।
ରାଗରେ ଯାଉ କିନ୍ତୁ ମାନିଲା ତ। ହଁ, ଭାଗ୍ୟ ଗୋଟେ ଏମିତି ଅଛି ଯେ କର୍ମଫଳ ବିଶେଷ ଭାବରେ ମୁଁ କହୁଛି ଭଲ କଥାଟା ଯେ ମୁଁ ଥରେ ଗୋଟେ ଜଣେ ଲୋକର ମାନେ ତାର ଯେଉଁ କାହାଣୀଟାକୁ ପଢ଼ିଥିଲି, ତା ଜୀବନଟା, ସେ ଜୀବନ ସାରା ବହୁତ ଧନୀ ଲୋକ ଥିଲା, ପ୍ରଚଣ୍ଡ ମାନେ ଏମିତି ମାନେ କ୍ରୋଧୀ ବି ଥିଲା। ସେ ଏମିତି ବହୁ ଜୀବନରେ ପାପ ବି କରିଗଲା, ମଦ ପିଇଲା, ଏ କଲା, ପାପ କୌଣସି ଖାତିର କଲାନି। ତାର ଶେଷ ପର୍ଯ୍ୟାୟରେ ତାକୁ ଏମିତି ରୋଗ ହେଲା, ତ ଘରେ ବି ରଖେଇଦେଲେ ନାହିଁ, ଏମିତି ରୋଗ ହେଲା। ତା ରୋଗ ମାନେ କ'ଣ? ମାନେ ଶରୀରଟା ଖାଲି ଚରଚର ହେଇକି ଫାଟିବ, ରକ୍ତ ଝରିବ, ଦୁର୍ଗନ୍ଧ, ଜମା ରହିପାରିବନି। ତମେ ଡାକ୍ତର କତିକି ନେବେ, ଡାକ୍ତର ବ୍ୟାଣ୍ଡେଜ୍ କରିଦେବ, ସେ ରକ୍ତରେ ବି ଜୁଳୁଗୁଳୁ ହେଇଥିବ। ସେ ପୁରୀ ଦାଣ୍ଡରେ ବସି ଭିକ୍ଷା କରେ, ହେଲା କି? ପୁରୀ ଦାଣ୍ଡରେ ବସି ଭିକ୍ଷା କରେ। କିନ୍ତୁ ତାର ଅତୀତ କେତେ ମହାନ, ମାନେ କେତେ ବଡ଼ ଲୋକ। ଯିଏ ଯାଆନ୍ତି ତା ଦେଖିକି ଭୟଙ୍କର ଦୃଶ୍ୟକୁ ଆଗେ ଭୟଭୀତ ହେଇଯାଆନ୍ତି। ଗୋଟେ ରକ୍ତଟା ଜୁଡ଼ୁବୁଡ଼ୁ ହେଇଯାଉଛି ନା ଶରୀରଟା, ଏମିତି ଗୋଟେ ରୋଗ। ସେ ଗୋଟେ ଲୋକ କାରରେ ଯାଉଥିଲା, ସେ ଓହ୍ଲେଇଲା, କହିଲା, ବାବୁ କିଛି ଦିଅ। କହିଲା, ମୁଁ ତ ଦେବି, କିନ୍ତୁ କଥା ହେଉଛି ତୋର ଏତେ ଯନ୍ତ୍ରଣା ଭିତରେ, ଏ ଶରୀର ରୋଗ ଭିତରେ ତୁ ପଇସା ମାଗୁଛୁ, ଖାଇକି ବଞ୍ଚୁଛୁ, ତୋତେ ଭଲ ଲାଗୁଛି? ଭଲ ଲାଗୁଛି? ମୁଁ ତ 200 500 ଦେଇଦେବି, ତୋ ଜୀବନଟା ତୋତେ ଆଉ ଭଲ ଲାଗୁଛି? ବହୁତ ଜୋର କାନ୍ଦିଲା। କହିଲା, ତମେ ମୋତେ ମୃତ୍ୟୁ ଦେଇପାରିବ କି? ସମସ୍ତେ ଧନ ଖୋଜନ୍ତି, ଜନ ଖୋଜନ୍ତି, ମୁଁ ହାତ ଯୋଡ଼ି କହୁଛି, ତମେ ମୋତେ ମୃତ୍ୟୁ ଦେଇପାରିବ କି? ମୁଁ ଏତେ ଯନ୍ତ୍ରଣା ପାଉଛି। ଲୋକଟେ ଝମିଗଲା, କହିଲା, ମୁଁ ତ ମୃତ୍ୟୁ ଦେଇପାରିବିନି। କହିଲା, ମୁଁ ତ ବଡ଼ ଦାଣ୍ଡରେ ବସି ସେ କାଳିଆକୁ ଖାଲି କହୁଛି, ତୁ ମୋତେ ମୃତ୍ୟୁ ଦେ, ମୁଁ ଏ ଯନ୍ତ୍ରଣା ସହିପାରୁ ନାହିଁ। ସେ କାଳିଆ ମୋତେ ମୃତ୍ୟୁ ତ ଦେଉନି, କିନ୍ତୁ ମୋତେ ଏଇ ଅବସ୍ଥାରେ ପକେଇ ରହିକି ତମମାନଙ୍କୁ ଉଦାହରଣ ଦେଉଛି।
ଶିକ୍ଷା।
ଆରେ ତମେ ଶିଖିଯା, ଏଇ ଭୁଲ କଲେ ଏଇଭଳି ଦଣ୍ଡ ତମ ପାଇଁ ଅଛି, ଏଇ ଭୁଲ କଲେ ଗଳିତ କୁଷ୍ଠ ହେଇକି ବଇଛନ୍ତି, ଏଇ ଭୁଲ କଲେ ଆଖି ଅନ୍ଧ ହେଇକି ବସିଛନ୍ତି। ଏଗୁଡ଼ା କାହିଁକି ମନ୍ଦିର ଆଗରେ ବସେଇଛନ୍ତି? ଠାକୁର କ'ଣ ତାଙ୍କୁ ଚାହିଁଲେ ଭିକାରୀ ଦେଇଦେବେନି, ଆକୁ ରୋଗମୁକ୍ତ କରିବେନି ନା? ଏଇଥିପାଇଁ କରନ୍ତି ନାହିଁ ଯେ ଉଦାହରଣ ହେଇକି ଏମାନେ ଦେଖାଉଛନ୍ତି ତମକୁ ଯେ ଆମ ପୂର୍ବ ଜନ୍ମ, ପୂର୍ବ ଏଇ ଜନ୍ମର କର୍ମଫଳ ଏଇଆ କରିଥିଲୁ, ଏଇଆ ପାଉଛୁ। ତେଣୁ ଯଦି କର୍ମଫଳ ଥାଏ, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ପଡ଼ିଲେ ଆମର ବହୁତ ଭଲ, ଆମେ ବହୁତ ଭଲ ଜୀବନଟେ ଗଢ଼ିବା। ନାଇଁ ଏଇଆ କରିବା ନାହିଁ, ଚୋରି ନାରୀ କରିବା ନାହିଁ, କୁକର୍ମ କରିବା ନାହିଁ, ପାପ କରିବା ନାହିଁ।
କର୍ମ କରିବା ନାହିଁ,
ମୋରି ଆଖି ଆଗରେ ଦଣ୍ଡିତ ହେଉଛି, ଚାହିଁଲେ ବି ମୃତ୍ୟୁ ନାହିଁ, କାରଣ ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, କୁକର୍ମର ଆଡ଼ଭର୍ଟାଇଜମେଣ୍ଟ। ତେଣୁ ଆମକୁ ମାନି ନେବା, ପୁରାଣ ଶାସ୍ତ୍ର ଯେଉଁ କର୍ମଫଳ କହିଛନ୍ତି, ଭାଗ୍ୟ କହିଛନ୍ତି, ତାକୁ ମାନି ନେଲେ ତମର ଜୀବନଟା କ'ଣ ହେବ? ଭଲ ଆଡ଼କୁ ଯିବ। ଯେ ଆମେ ଯଦି ନ ମାନିବା ତାହେଲେ ଆମେ କୁକର୍ମ କରିଯିବା। ଗୋଟେ ଗୋଟେ ଗାଁରେ ମନ୍ଦିରଟେ ହେଉଛି କେଉଁଠି, କାହିଁକି ନା ମନ୍ଦିର ଦେଖିଲେ ତମର ମନେ ପଡ଼ୁ ଦେବତା ଜଣେ ଅଛନ୍ତି। ଗୋଟେ ମୃତ୍ୟୁ ଆସୁଛି, ମୃତ୍ୟୁ ଆସିଲେ ମନେ ପଡ଼ିଯାଉଛି ମୋର ବି ମୃତ୍ୟୁ ଆସୁ। ଭଲ ହେବା ପାଇଁ ସବୁ ଏ ବ୍ୟବସ୍ଥା କରାହେଇଛି। ଥରେ ଗୋଟେ କାହାଣୀରେ ମୁଁ କହୁଛି, ବାବା ଥିଲେ ବହୁତ ସଚୋଟ, ବହୁତ ସଚୋଟ, ସାଧୁ ସନ୍ଥ ଯାହା କହିବ ତାଙ୍କ ପାଖରେ ସେ ଗୁଣ ଗୁଡ଼ା ଅଛି, ବହୁତ ଭଲ। ସାତ ଘର ଭିକ୍ଷା କରି ଚଳନ୍ତି, ଯଦି ତମେ ନ ଡାକିବ ତମ ଘରୁ ସେ ଭିକ୍ଷା ନେବେନି। ସବୁ ଗୁଣରେ ପରିପୂର୍ଣ୍ଣ, ବହୁତ ଭଲ ସାଧୁ। କିନ୍ତୁ ଥରେ ଗୋଟେ ଘରେ ସେ ଭିକ୍ଷା କରିବା ପାଇଁ ଯାଇଛି, ବ୍ରହ୍ମଚାରୀ, ବିବାହ ବି କରିନାହାନ୍ତି, ବହୁତ ତେଜସ୍ୱୀ। ତେଜସ୍ୱୀ ବୁଝି ହେଉଛି? ତେଜସ୍ୱୀ ମାନେ
ତେଜ ମାନେ
ତେଜ, ବ୍ରହ୍ମଚାରୀ। ମୁଁ ଏଠି କଥା ରଖୁଛି ଯେ ସୁମାଳି ଦୈତ୍ୟ କହିଲା, ରାକ୍ଷସମାନଙ୍କ ଭିତରେ ଯେଉଁ ବଳଟା ଅଛି, ଆମେ ସୁମାଳି ଯେ ରାକ୍ଷସ, କିନ୍ତୁ ସାଧୁ ସନ୍ତଙ୍କ ପାଖରେ କ'ଣ ରହିଛି? ତେଜଟା ରହିଛି। ଆମ ପାଖରେ ତେଜ ନାହିଁ, ବଳ ଅଛି, ତାଙ୍କ ପାଖରେ ତେଜ ଅଛି। ଯଦି ବଳ ଆଉ ତେଜକୁ ମିଶାଇ ଦିଆଯାଏ, ବଳକୁ ବଳ ରହିବ, ତେଜକୁ ତେଜ ରହିବ, ତାହେଲେ ସେ ବ୍ୟକ୍ତି କେମିତି ହେବ? ତେଣୁ ସେ ମନ ଏଇ ସ୍ଥିର କରିକି ସେ ମନ୍ଦୋଦରୀକି ବାହା କଲା, ତା ଝିଅ ମନ୍ଦୋଦରୀକି ବାହା କଲା କାହାକୁ?
ରାବଣ।
ରାବଣକୁ ନା, ରାବଣର ବାପାକୁ।
ମନ୍ଦୋଦରୀ।
ସୁମାଳିର ଝିଅ ହେଲା ମନ୍ଦୋଦରୀ। ସିଏ ବାହା କଲେ କାହାକୁ? ବିଶ୍ରା ଋଷିକି ବାହା କଲେ। ବିଶ୍ରା ଋଷି ତେଜସ୍ୱୀ।
ରାବଣର ସ୍ତ୍ରୀ ମନ୍ଦୋଦରୀ ନା?
ନା ନା, ତାଙ୍କ ଝିଅ ଯୋଉ ନିକ କ'ଣ ତା ନା, ରାବଣର ବୋଉ ନା, ଇଏ ତ ବିଶ୍ରବା, ତାଙ୍କ ନାଁ ହେଉଛି ଭଲ ନାଁଟି ନିକଷା।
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 ସେ ଯେଉଁ ବିବାହ ହେଲା, ମାନେ ଇଏ ହେଲେ ତେଜସ୍ୱୀ ବ୍ରାହ୍ମଣ, ଇଏ ହେଲେ ରାକ୍ଷସୀ। ଯେ ତାଙ୍କ ଗର୍ଭରୁ ଯିଏ ଜନ୍ମ ହେଲା ସେ କିଏ? ରାବଣ। ତେଣୁ ରାବଣ ଯେଉଁ ହେଲା, ସେ ରାବଣ ହେଉଛି ତେଜସ୍ୱୀ, ଏପଟରେ ମହାବଳ। ତେଜସ୍ୱୀ ମହାବଳ।
ମହାବଳ।
କାରଣ ତେଜ ଗୋଟିଏ ଦିଗରୁ ପାଇଗଲା ପିତାଙ୍କର ତେଜ, ଆଉ ଗୋଟେ ମାଆର ବଳ, ବୁଝିହେଉଛି? କିନ୍ତୁ ଏଇଟା ତ ବିଶ୍ୱାସ ମନା କଲେ, କହିଲେ ମୁଁ ଯେତିକି ତେଜ ତୁମକୁ ଦେବା କଥା ମୁଁ ତ ଦେବିନି, ମାତୃଗୁଣ ତ ପାଖରେ ଅଧିକା ରହିବ। ତେଣୁ ବିଶେଷ ପାଖରେ ମଣିଷମାନଙ୍କ ପାଖରେ ମାତୃଗୁଣଟା ବେଶୀ ରହେ। ତେଣୁ ମା ଗୁଣଟା, ରାକ୍ଷସ ଗୁଣଟା ରାବଣ ପାଖରେ ବେଶୀ ରହିଲା, ତେଜଟା କମ୍ ରହିଲା, ପର କଥା। ତେଣୁ ତେଜସ୍ୱୀ ସବୁ ସାଧୁସନ୍ଥ ମାନେ ତେଜସ୍ୱୀ। ସେ ତେଜସ୍ୱୀ ଲୋକ ଆସି ଭିକ୍ଷା କଲେ ସାଧୁ। ସେ ସାଧୁ ଜଣକ ସେ ଗୋଟେ ସୁନ୍ଦରୀ ବୋହୂଟିଏ ବାହାରିଲା। ସୁନ୍ଦରୀ ବୋହୂଟିଏ ବାହାରିକି କହିଲା, ବାବା ଆଉ ଭିକ୍ଷା ନିଅନ୍ତୁ, କିନ୍ତୁ ତମେ ଗୋଟେ କାମ କରିବେ, ଆଜି ଆମ ଘରେ ପ୍ରସାଦ ଯୋଉଠି କରିବେ, ହେଲା, ପ୍ରସାଦ କରିବେ। କହିଲା, ହଉ ମା, ତୋ ଇଚ୍ଛା। ସେଠୁ ସେ ପ୍ରସାଦ ବ୍ୟବସ୍ଥା କଲା। ତା ତ 4-5 ବଖରା ଘର, ଗୋଟିଏ ବଖରାରେ ତ ସ୍ୱାମୀ ଶୋଇଛି, ଇଏ ଗୋଟେ ବଖରାରେ ସାଧୁଙ୍କୁ ବସିବାକୁ ଦେଲେ। ସାଧୁଙ୍କ ପାଇଁ ଖାଇବା ବହୁତ କଥା ହେଲା, ଚାଲିଛି। ତାପରେ ସେ ସ୍ତ୍ରୀ ଲୋକଟା ଆସି ସାଧୁର ଗୋଡ଼ ତଳେ ପଡ଼ିଗଲା, ବୁଝିଲେ? ମା, କ'ଣ ହେଲା ଗୋଡ଼ ତଳେ ପଡ଼ିଲା? ନା, ଆପଣ ମୁଁ ଯାହା ମାଗିବି ଦେବେ ତ? ସେ କହିଲେ, ହଁ, ମୁଁ ନିଶ୍ଚୟ ଦେବି। କହିଲେ, ମୁଁ ଆପଣଙ୍କୁ ମାଗୁଛି, ମୋତେ ଦିଅନ୍ତୁ, ଅର୍ଥାତ୍ ମୋ ସହିତ ଆପଣ ଥରେ ସମ୍ପର୍କ ସ୍ଥାପନ କରନ୍ତୁ। ହଠାତ୍ ବଜ୍ର ପଡ଼ିଗଲା ସାଧୁଙ୍କର, ବ୍ରହ୍ମଚାରୀ। କହିଲା, ମା, ଏଭଳି ବୁଦ୍ଧି ତ ମନରେ କେମିତି ଆସିଲା? ଏମିତି କେମିତି ଆସିଲା ମା? ତୋର ପିଲା ଛୁଆ ଅଛି, ସ୍ୱାମୀ ସେପଟରେ ଶୋଇଛି, ତୁ ଏଭଳିଆ ବୁଦ୍ଧିଟା କାହିଁ କଲୁ? ଏଭଳି କହିଲୁ କେମିତି? ଆରେ ମା, ମୋତେ ଛାଡ଼ ବାଟ, ମୁଁ ତ ହାତ ଯୋଡ଼ୁଛି, ମୁଁ ପଳେଇବି। ସିଏ ତ କବାଟ ବନ୍ଦ କରିଦେଲା, ସିଧା ଗଲା ତା ସ୍ୱାମୀକୁ ଚୋଟେ ପକେଇଲା। ଶୋଇଛି, ମାନେ ଶୋଇଛି, ଇଏ କହି ତ ସ୍ୱାମୀ ଅଛି ନା। ଆ ଭିତରେ ଏତେ କାମଶକ୍ତି ବଢ଼ିଗଲା, ଅଜ୍ଞାନତା କରେଇଦେଲା। ସେ ଗୋଟିଏ ଚୋଟ ପକେଇଲା, ତା ସ୍ୱାମୀକୁ ଦି ଘର କରିଦେଲା, କୁରାଢ଼ି ତା ବେକକୁ କଲା, ବୁଝିଲେ? ସେ ରକ୍ତ ଫାସା ଧରିକି ଦୌଡ଼ିଲା ଏବେ ଆକୁ ଖୋଲିଲା, କହିଲା, ମୋ ସ୍ୱାମୀକୁ ମାରିଦେଲେ, ଆଉ ଆପଣ ଭୟ କରିବାର କିଛି ନାହିଁ, ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ। ଇଏ ସିଧା ଶୋଇଗଲା ପାଦକୁ ଧରି, କହିଲା, ମାଲୋ, ତୁ ମୋତେ ରକ୍ଷା କର, ମାଲୋ ରକ୍ଷା କର। ଯେତେବେଳେ ନ ମାନିଲା, ସେଠୁ ସେ କୁରାଢ଼ି ଚୋଟେ ପକେଇଲା ଦି ହାତ, ଏ ଯେଉଁ ଦି ହାତକୁ ଧରିଥିଲା ଗୋଡ଼, ଇଏ କଟିଗଲା ଏଇଠୁ ପୁରା ଦି ସାଧୁର ଖଣ୍ଡି ହାତ ହେଇଗଲା, ହାତ ଦିଟା ପଡ଼ି ଛଚ ଛଚ। ସେପଟେ ସ୍ୱାମୀକି ମାରିଦେଲା, ବୁଝିହେଉଛନ୍ତି? ତାପରେ ବି ତାକୁ ଆରେଷ୍ଟ ହେଲା, ଟିକେ ଯାହା ହେଲା ଆରେଷ୍ଟ ହେଇଗଲା। ଲୋକ ଘୋଘା କରି ଧରାଧରି କଲେ। ଇଏ ସେତେବେଳକୁ ସ୍ୱାମୀକି ମାରିଛି, ଆଉ ଏ ବାବାର ହାତ ଦୁଇଟା ହଣା ହେଇଛି, ବ୍ୟାଣ୍ଡେଜ ହେଇକି ସବୁ। ସାଧୁ କାନ୍ଦିଲା, ବହୁତ କାନ୍ଦିଲା। କହିଲା, ପ୍ରଭୁ, ମୁଁ ଏମିତି କେଉଁ ଦୋଷ କରିଥିଲି ଯେ ମୋତେ ଆପଣ ମୋ ହାତ ଦୁଇଟି ଛିଣ୍ଡେଇ ନେଇଗଲେ? ମୁଁ କ'ଣ ତାକୁ ଦୋଷ ଦେବି? ଆପଣ ଦୋଷ ଦେଇ କହୁଛି, ଆପଣ ମୋତେ କୁହନ୍ତୁ, ମୋର କ'ଣ ଅପରାଧ ଥିଲା ଏ ଜନ୍ମରେ? ମୁଁ କିଛି ବି ଅପରାଧ କରିନି। ବହୁତ ବିକଳ କାନ୍ଦିବାରୁ ଠାକୁର ତାଙ୍କୁ କହିଲେ, କହିଲେ, ବାପା, ତୁ ଆର ଜନ୍ମ ବି ସାଧୁ ଥିଲୁ, ଆଜିକି 100 ଜନ୍ମ ତୋର ଖାଲି ସାଧୁରେ ଯାଉଛି, କିନ୍ତୁ ସେ ସାଧୁ ଜନ୍ମରେ ଗୋଟେ ଭୁଲ ବି କରିଛୁ। କହିଲେ, କ'ଣ ବାବା, ମୁଁ ତ ଜାଣିନି। କହିଲେ, ତୁ ଥରେ ସନ୍ଧ୍ୟା ତର୍ପଣ କରୁଥିଲୁ, ସନ୍ଧ୍ୟା ସମୟଟା ଯେଉଁ ସମୟରେ ମୁଁ ତର୍ପଣ କରିବା ପାଇଁ କହିଥିଲି ସନ୍ଧ୍ୟା, ସେତେବେଳେ ପାଟି ଖୋଲିବନି, କାହାରି କଥା ଶୁଣିବନି, ଝାଡ଼ା ପରିସ୍ରା ଯିବନି, କାହାକୁ କୁଭାଷା କହିବନି, ଯାହା କହିବ ଫଳିଯିବ। ସେଇ ସମୟରେ ନିଜର ଭଲ ବି ଚିନ୍ତା କରିବନି, ମନ୍ଦ ହେଇଯିବ, କୌଣସି ଚିନ୍ତନ କରିବନି, ଚିନ୍ତନ କେବଳ ରାମ ବ୍ରହ୍ମ। ଇଏ ତ ମାନେ ପ୍ରଣାମ କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ, ଅସ୍ତ ହେଇଯାଉଛନ୍ତି। ସେଇ ସମୟରେ ଗୋଟେ ଗାଈ ଦୌଡ଼ିକି ସେଇ ବାଟରେ ଗଲା, ଗୋଟେ ଗାଈଟିଏ, ତା ପଛରେ ଗୋଟେ ଲୋକ ଦୌଡ଼ିକି ଚାଲିଥାଏ। ଗାଈଟା ଯେଉଁ ବାଟରେ ଗଲା, ବାବା ତ ଏମିତି କରୁଛନ୍ତି, କିନ୍ତୁ ତାଙ୍କ ଆଗ ଦେଇଗଲା। ସେ ଲୋକ ପଚାରୁଛି, ବାବା, ଆପଣ ତ ଏଇଠି ଅଛନ୍ତି, ଗାଈଟା କୁଆଡ଼େ ଗଲା? ସେ କହିଲେ, ଏତିକି କହିଦେଲେ। ଇଏ ତ ତର୍ପଣ କରୁଛନ୍ତି କେଉଁଠି? ଠାକୁରଙ୍କ କତିକି। ହାତ ବୁଲିଗଲା କୁଆଡ଼େ?
ଗାଈ ଆଡ଼କୁ।
ଗାଈ। ହଁ ବାବା, ଏଥିରେ କ'ଣ ମୋର ଅପରାଧ ହେଲା? ନା, ସେ ଗାଈ କିଏ ଜାଣିଛୁ ନା? ସିଏ ଯେଉଁ ଜବୁରୁ ଖସିକି ପଳେଇ ଆସିଥିଲା, ଯେଉଁ ଜବ କରନ୍ତି ପଠାଣ, ତା ପଛରେ ଗୋଟେ ଥିଲା ଗୋଟେ ମୁସଲମାନ, ସେ ଜବୁରୁ ଖସିକି ପଳେଇ ଯାଇଛି, ତା ଜୀବନ ନେଇକି ଦୌଡ଼ିକି ପଳେଇ ଯାଉଛି କୌଣସି ପ୍ରକାର। ଆଉ ଜଣେ ଗୋଡ଼ଉ ତାକୁ ଧରିବା ପାଇଁ। ତୁ ସାଧୁ ବ୍ରହ୍ମ ସହିତ ସାକ୍ଷାତ ଭଗବାନ ଡାକୁଛୁ, ତୋ ହାତ କାହିଁ ସେଠି ଗଲା? କ'ଣ ପାଇଁ ଗଲା? ତେଣୁ ସେଇ ଯେଉଁ ଗାଈ ବର୍ତ୍ତମାନ କାହାକୁ ମାରିବ? ତାକୁ ତ ନେଇଗଲା, ସେ ଧରିକି ନେଇକି ଜବ ଦେଇଦେଲା। ବର୍ତ୍ତମାନ ଯେଉଁ ସ୍ୱାମୀ ହଣା ହେଲା ସେ ହେଉଛି ପଠାଣ, ଇଏ ସ୍ତ୍ରୀ ହେଉଛି ସେଇ ଗାଈ, ତୁ ହେଉଛୁ ସେଇ ବାଜି, ଯେ ହାତ ଏମିତି କରିଛୁ। ତାହେଲେ ଯେଉଁ ସ୍ୱାମୀ କିଛି ହାଣିଛି ସେଇଟା ପଠାଣ ଥିଲା, ତାର ହାଣ ଖାଇବା ଠିକ୍ ହେଇଛି। ଆଉ ତମେ ଯେଉଁ ସାଧୁ ହେଇକି ଭୁଲ କରିଥିଲ, ହାତ ଦୁଇଟା ଯୋଡ଼ିକି ଯେଉଁ ଇଏ ହେଇଥିଲା, ସେ ହାତ ଯୋଡ଼ିବା ଅବସ୍ଥାରେ ତମେ ହାଣିଦେଲା। ଅପରାଧ କାହାକୁ କରୁଛ? ଅପରାଧ ତମ ନାହିଁ, ସେ ଶୁଣୁ କ'ଣ ହେଲା ବିକଳ କାନ୍ଦିଲା। ତାହେଲେ ତମେ ବୁଝିବ କିଛି ଜାଗାରେ ଠାକୁର କହିଛନ୍ତି କୋଉଠି ମିଛ କହିଲେ ଚଳିବ, କୋଉଠି ନ କହିବ ନାହିଁ ମିଛ, ବା କେଉଁ ସମୟରେ କାହାକୁ ଗାଳି ଦେବନି। ସବୁ ଗୋଟେ ନିର୍ଦ୍ଦିଷ୍ଟ ସମୟ କରିଛନ୍ତି। ଅତି କମରେ ମନ୍ଦିରରେ ଟିକେ ମିଛ ନ କୁହ ଠାକୁର ଆଗରେ, ମନ୍ଦିରରେ ଟିକେ କୁକର୍ମ ନ କର, ବୁଝିଲେ? ଏଇ ଯେଉଁ ତ୍ରିସନ୍ଧ୍ୟା ଯେଉଁ ସମୟ କରାହେଇଛି, ଯେଉଁ ବାର ବାର ସମସ୍ତଙ୍କୁ କହୁଛି ଶୁଣ, ଯେ ସକାଳ 20 ମିନିଟ୍ ସୂର୍ଯ୍ୟୋଦୟ ବେଳେ, ପୁଣି ମଧ୍ୟାହ୍ନ 20 ମିନିଟ୍, ଆଉ ସନ୍ଧ୍ୟା 20 ମିନିଟ୍, ଇଏ 60 ମିନିଟ୍ରେ ଅତି କମ୍ କିଣି ନିଚ କାମ କରନି। ସେଇ ସମୟରେ ଶର ସନ୍ଧାନ କରିଥିଲେ ଦଶରଥ ବୋଲି ଶ୍ରବଣ କୁମାର ମରିଗଲା, ଗୋଟେ ବଂଶ ଉପରେ କଳଙ୍କ ଆସିଲା, ବୁଝିଲେ? ସେ 20 ମିନିଟ୍ କିଛି ଧ୍ୟାନ କର ନ କର, ଯିଏ ଯେଉଁ ଠାକୁର ନାମ ଜାଣିଛ ବି ଯା କର, କିନ୍ତୁ ନୀରବ ରୁହ, ପାଟିଟାକୁ ଚୁପ୍ ରଖ। ପାଟି ଚୁପ୍ ରହିବା ହେଉଛି ଧ୍ୟାନ। ଆଖି ବୁଜିଦେଲେ ବିଶ୍ୱାସ, ପାଟି ଚୁପ୍ ରହିଲେ ଧ୍ୟାନ, ଆଖି ବୁଜିଲେ ବିଶ୍ୱାସ, ଏତିକିରେ ବି ଧ୍ୟାନ ହେଇଯିବ, ବୁଝିହେଲା କି ନା? ତେଣୁ କର୍ମଫଳକୁ ମାନିଯିବା ଦ୍ୱାରା ଯଦି ଆମର ଜୀବନରେ ପରିବର୍ତ୍ତନ ଘଟୁଛି, ମୁଁ କର୍ମଫଳ ଅଛି କି ନାହିଁ ସେ ବାଟେ ଗୋଡ଼େଇକି ଭୁଲ ବାଟକୁ ଯିବା ଆବଶ୍ୟକ ମୋର କ'ଣ ଅଛି? ତାହେଲେ କର୍ମଫଳକୁ ଯେତେ ମାନିବି ଆ ଦ୍ୱାରା ମୋର କ'ଣ ହେବ? ମୋ ଜୀବନଟା ସୁଧୁରିଯିବ। ଯଦି ମାନିବି ନାହିଁ ତାହେଲେ ମୋ ଜୀବନଟା କ'ଣ ହେଇଯିବ?
ଦିଶାହୀନ।
ଦିଶାହୀନ ହେଇଯିବ, ଆମେ ଭୁଲ ବାଟରେ ପଳେଇବା। ତେଣୁ ମୋର କହିବାର ଅର୍ଥ ସମସ୍ତେ କର୍ମଫଳକୁ ମାନ, ଏଇଥିପାଇଁ ତମ ଜୀବନ ବି ସୁଧୁରି ଯିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।